ଗନ୍ଧିଆ ଜୀବଟାରେ ସବୁବେଳେ ୟା ଦେହରୁ ଝାଳ ବହୁଛି। ଛି, ମୁହଁଟାକୁ ମୋର ଅସନା କରିଦେଲା।
ହଇଓ ମଉସା, ପାଣି ଭିତରେ ଘର, ପାଣି ବାସିନ୍ଦା ହେଇ ଏତେ ଗରମ କେମିତି ଲାଗୁଛି ମ? ଭସ ଭସ ହେଇ ଦେହରୁ ଝାଳ ଗୁଡା ଖାଲି ବୋହି ପଡୁଛି।
ଆରେ ନାଇଁ ରେ, ଏ ଗରମ ଝାଳ ନୁହଁ। ବେଳେବେଳେ ଦେହଟା କାହିଁକି ଝିମଝିମ ହେଇ ଝାଳ ଗୁଡ଼ାକ ବୋହି ଯାଉଛି ରେ, ତଣ୍ଟିଟା ଖାଲି ଅଠା ଅଠା ହେଇଯାଉଛି।
ଓହୋ, ଏଇଟା ତାହେଲେ ଗରମ ଝାଳ ନୁହଁ। ସତରେ ମଉସା, ତମକୁ ଫୁଲ ଡାଇବେଟିସ୍ ହେଇଗଲା। ଆଉ କେତେବେଳେ ବଢି ଯାଉଛି ତ ଦୁରୁ ଦୁରୁ ମୁତ ବହି ଯାଉଛି, କେତେବେଳେ କମି ଯାଉଛି ତ ଭୁସୁ ଭୁସୁ ଝାଳ ନିଗିଡ଼ି ପଡୁଛି। ଆଉ
ଆରେ ବିଲୁ, ଆରେ କଣ କରିବି କିରେ ଏଇନା? ପ୍ରାଣଟା ମୋର ଛାଡ଼ିଗଲା ପରି ଲାଗୁଛି। ମାଲୋ, ମୁଁ ଏଇନା କଣ କରିବି?
କହୁଛି ପର ଅନ୍ତ ପୁଳେ ଖାଇ ବ୍ଲଡରୁ ସୁଗାର କମେଇ ଦେଇଥିବ। ଆଉ ତମକୁ ମିଠା ଖାଇବା ଦରକାର ପଡୁଛି ମଉସା, ନହେଲେ ପ୍ରାଣ ପକ୍ଷୀ ଫୁର ହେଇଯିବ।
ଆରେ ବାଘା, ଏ ବିଲୁ, ଆରେ କୁଆଡୁ ମିଠା ଆଣିଦିଅ ରେ, ନହେଲେ ସାଙ୍ଗଟା ତମର ମରିଯିବ।
ତତେ ମିଠା କିଏ ଆଣିକି କୋଉଠି ଦବ? ଆଉ କଣ ଆମ ପାଖରେ ସେ ଖାଇବା ହାଣ୍ଡି ଅଛି ଯେ ମାଗୁ ମାଗୁ ବାହାରି ଯିବ ଆଉ ତୁ ତାକୁ ଖାଇଦବୁ? ଏ ବିଲୁ, ଜଙ୍ଗଲରେ କୋଉଠି ମିଠା ଫଳ ଥିବ ଯା ନେଇ ଆସିବୁ, ହେଲା?
ଭଲ ଆଉ ଯିଏ ଖୁଆଉଥିବ ମାଣ୍ଡିଆ ଯାଉ, ହାତ ଧରି ସିଏ ହକେଇ ନଉ। ଆଉ ମୁଁ ମିଠା କଥା କହିଲି ବୋଲି ମୁଁ ଯାଇ ମିଠା ଫଳ ଖୋଜିକି ଆଣିବି?
ଆରେ ମିଠା ଫଳ ଖାଇବାକୁ ବେଶୀ ଦୂର ଯିବାକୁ ପଡିବନି ରେ ବିଲୁ। ବସ୍ତିରେ ଜଣକ ବାଡିରେ ଭଲ ମିଠା ଅଙ୍ଗୁର ଲତାଟେ ଗୋଟେ ଗଛରେ ମାଡ଼ିଛି, ପେନ୍ଥା ପେନ୍ଥା ଅଙ୍ଗୁର ବି ଓହଳିଛି। ଯେତେ ଇଚ୍ଛା ସେତେ ଯାଇ ନେଇଆ।
ନାଇଁ ରେ ବାବା, ମତେ ସେ ବସ୍ତିକି ଯିବା କଥା କୁହନି। ବସ୍ତି ବାଲା ଦେଖୁ ଦେଖୁ ବାଡେଇକି ଗୋଡ ଛୋଟା କରିଦେବେ। ଆରେ କାଳୁ, ତୁ ଗଲୁ ଦି ପେନ୍ଥା ଅଙ୍ଗୁର ଛିଣ୍ଡେଇ ଆଣିଦବୁ।
ନାଇଁ ରେ ବାପା, ମୁଁ ଯାଇପାରିବିନି। ଆମ କାଉମାନେ ଗୋଟେ ସଭା ଡକେଇଛନ୍ତି, ଟାଇମରେ ନ ପହଞ୍ଚିଲେ ଫାଇନ ଦବାକୁ ମତେ ପଡିବ। ମୁଁ ଯାଉଛି ରେ ବାପା।
ଆରେ ଠିଆ ହେଇ କଣ ଭାବୁଛୁ? ଯା ଜଲ୍ଦି ଆଣିବୁ, ଆଉ ମୋ ପାଇଁ ବି ଦିଟା ପେନ୍ଥା ଆଣିଦବୁ, ହେଲା? ଅଙ୍ଗୁର କୋଳି ନାଁଟା ଖାଲି ଶୁଣିଥିଲି, ଆଜି ଖାଇବି ଆଉ ଟେଷ୍ଟ କରିବି। ଯା ଯା, ଜଲ୍ଦି ନେଇକି ଆ ଯା। ଆରେ ଠିଆ ହେଇଛୁ କଣ? ତୁ ଯିବୁ ନା ତୋ ବେକ ମୋଡ଼ି ରକ୍ତ ପିଇବି? ଚାଲ ଜଲ୍ଦି।
ହଉ ଯାଉଛି, ଆଗରେ ଖାଇ ପଛରେ ଖଣା। ଆଜି ଭାଗ୍ୟରେ କଣ ଅଛି ତାହା କେବଳ ବନ ଦେବତାକୁ ଜଣା। ଓହୋ, ଏ ତାହେଲେ ଅଙ୍ଗୁର କୋଳି। ହେଲେ ମୁଁ ତ ଅଙ୍ଗୁର କୋଳି ଗଛ ଦେଖିନି କି କୋଳି ଚାଖିନି। ଏ ଯଦି ଅନ୍ୟ କୋଉ କୋଳି ହେଇଥିବ, ମିଠା ନ ହୋଇ ପିତା ହୋଇଥିବ କି ଖଟା ହୋଇଥିବ। ଆଗ ପେନ୍ଥାଟେ ଛିଣ୍ଡେଇ ଖାଇବାକୁ ପଡିବ। ଯାଉଛି ଡେଇଁକି ଗୋଟେ ପେନ୍ଥା ଛିଣ୍ଡେଇ ଆଣିବି। ଇଲୋ ମାଲୋ, ମରିଗଲି ଲୋ, ମୋ ଅଣ୍ଟା ଲୋ। ହୋ ହୋ, ଆଲୋ ମାଲୋ, ଏତେ କଷ୍ଟ କଲି, ଗୋଟେ ବି କୋଳି ହାତରେ ବାଜିଲାନି। ଶେଷରେ ପଡିକି ମୋ ଅଣ୍ଟା ଦରଜ ହେଲା। ଆଉ ଗଛରେ ଚଢି ହବନି। କାଳୁ କାଉକୁ ନବାକୁ ପଡିବ ବୋଲି ମିଛରେ ମୋ ନାଁ କହି ପଳେଇଲା। ଅଙ୍ଗୁର କୋଳି ଖଟା ହେଇଥିବ, ମଉସାଙ୍କ ପାଇଁ ଅନ୍ୟ ମିଠାର ବ୍ୟବସ୍ଥା କରିବା।
ବିଲୁଆ ଦେଖିଲାଣି ମାନେ ବାଘ କୁମ୍ଭୀରକୁ ଯାଇ ନିଶ୍ଚୟ ଜଣେଇଦବ। ଆଉ ତିନି ଜଣ ଯେମିତି ହେଲେ ବି ଆସି କୋଳି ସବୁ ଛିଣ୍ଡେଇକି ଖାଇଦେବେ।
ହଁ ଆଈ, ସେମାନେ ଲୁଚି ଲୁଚି ଆସି କେତେବେଳେ ଅଙ୍ଗୁରି ଗଛରେ ଚଢି ଅଙ୍ଗୁର ଲତା ଗୁଡାକ ବି ଛିଣ୍ଡେଇ ପକେଇବେ, ଆଉ ଆମ ଅଙ୍ଗୁର ଗଛ ତ ମରିଯିବ। ଆମେ କଣ କରିବା?
ଆରେ ତମେ ମାନେ ବ୍ୟସ୍ତ କାହିଁକି ହଉଛ? ତା ବାଟ ମୁଁ କରିବି। ହଁ, ଯାଅ ଦୋକାନରୁ ତେଲ ଟିଣଟେ ନେଇକି ଆସ।
ସେମାନେ କେମିତି ଗଛରେ ଚଢିବେ ମୁଁ ଦେଖିବି। ଆରେ, ମୋ ନାତି ନାତୁଣୀଙ୍କଠୁ ଅଙ୍ଗୁରୁ ଖାଇବେ ନାହିଁ।
କିରେ, ଅଙ୍ଗୁର କୋଳି ଆଣିଲୁଟି?
ମାମୁଁ, ମଉସା, କାଳୁଟା ଆମକୁ ଭଣ୍ଡେଇ ଦେଇଗଲା। ଅଙ୍ଗୁର କୋଳି ମିଠା ନୁହଁ, ଖଟା କି ପିତା ହୋଇଥିବ ମ। ଏମିତି ତ ମଉସା ଦରମରା ହେଲାଣି, ସେ କୋଳି ଖାଇଲେ ପୁରା ମରିଯିବେ। କାହିଁକି ପରିଶ୍ରମ କରି ଆଣିଥାନ୍ତି? ଇଲୋ ବୋଉଲୋ, ମରିଗଲି ଲୋ। ଏ ମଉସା, ଛାଡ଼ ଛାଡ଼, ଉହୁ, ମୋ ତଣ୍ଟି ଲୋ।
ଆରେ ଅଳସୁଆ କର୍ମ କଡ଼ି, ହାଡ଼ ଚୋବେଇ ଚୋବେଇ ଦେହରେ ଚର୍ବି ବଢ଼ିଗଲାଣି। କିଏ କହିଲା ତତେ ଅଙ୍ଗୁରୁ ଖଟା ବୋଲି? ସେ ଗଛ ପାଖକୁ ନେଇକି ଚାଲ, ଆଉ ମୁଁ ଗଛରେ ଚଢ଼ି ସେଠି ମତେ କୋଳି ଖୁଆଇବୁ। ଚାଲ ବାଘା, ତୁ ବି ଦିଟା ପେନ୍ଥା ଖାଇଦେବୁ, ଚାଲ।
ମାମୁଁ, ମଉସା, ସେ ଗଛ ଆଉ କାହା ବାଡିରେ ନାହିଁ, ଟୁଆଁ ଟୁଇଁଙ୍କ ବାଡିରେ ହିଁ ଅଛି। ସେ ଭାଇ ଭଉଣୀ ଦିଟା ଦେଖିବେ ଯଦି କୋଳି ତ ଖାଇପାରିବନି, ମୁହଁରେ କାଳି ବୋଳିକି ଛାଡ଼ିଦେବେ। ମୋ କଥା ଶୁଣ, ଜଙ୍ଗଲରେ କେତେ ମିଠା ଫଳ ଥିବ, ଚାଲ ମୁଁ ତୋଳିକି ଦେବି।
ଆରେ ଚୁପ୍, ଆମେ ସେ ଅଙ୍ଗୁର କୋଳି ଖାଇବୁ? ପାଟିରେ ଚାପିଦେଲେ କଳେ ହବନି। ମେଞ୍ଚଡ଼ ଛୁଆ ଦିଟାକୁ କିଏ ଡରୁଛି? ଚାଲ ସମସ୍ତେ।
ବାଘା, ଆରେ ସେ ଭାଇ ଭଉଣୀ ଦିଟା ଘର ତାଲା ପକେଇ କୁଆଡ଼େ ଯାଇଛନ୍ତି ରେ। ମନ ଇଚ୍ଛା କୋଳି ଖାଇ ତାଙ୍କ ଘରୁ ଗୁଡ଼ ଚିନି ଯାହା ବି ମିଠା ରଖିଥିବେ ନେଇ ପଳେଇବା।
ଏ ବିଲୁ, ଚଢ ଗଛରେ, ପେନ୍ଥା ଗୁଡା ସବୁ ତଳକୁ ପକେଇ ଦେ। ଗୋଟେ ହେଲେ ବି କୋଳି ଛାଡ଼ିବୁନି, ସବୁ ବୋହି ନେଇ ଗୁମ୍ଫାରେ ରଖିଦବା, ହେଲା?
ଏ ମାମୁଁ, ମଉସା, ଏତେ ବଡ ମୋଟା ଗଛଟେ, ମୋର କଣ କୁଣ୍ଢ ପାଇବ? ତୁମେ ଦି ଜଣ ମୋଟା ସୋଟା ଅଛ, ତୁମେ ଦୁଇ ଜଣ ଛିଣ୍ଡେଇକି ପକେଇ ଦିଅ, ମୁଁ ବୋହିକି ନେଇକି ଗୁମ୍ଫାରେ ପହଞ୍ଚେଇବି ଆଉ।
ଆରେ ବାଘା, ଏଇଟା ଚଢ଼ି ପାରିଲାନି କି ତୋଳି ପାରିଲାନି ରେ, ସେଇଥିପାଇଁ ଯାଇ ଅଙ୍ଗୁରୁ ଖଟା ବୋଲି ଆମକୁ କହୁଛି। ଠକ ମିଛୁଆ, ଚଢ଼େଇ ଅଣ୍ଡା ଚୋରି କଲା ତ ସବୁ ଗଛରେ ଆରାମସେ ଚଢ଼ିକି ପଳଉଛୁ। କଣ ଜଲ୍ଦି ଚଢ଼ିକି ତୋଳିବୁ ନା ଟେକିକି ଛାଟିଦେବି ଯେ ବେକ ମୋଡ଼ି ହେଇ ପଡ଼ିବୁ।
ହଉ, ଚଢୁଛି ଚଢୁଛି, ତମ ବୁଦ୍ଧିକୁ ସଞ୍ଚିକି ରଖିଥାଅ, ଭାଇ ଭଉଣୀ ଦିଟା ଆସିଲେ କାମରେ ଲଗେଇବ।
ଆ ଆ ଆ ମୋ ବେକ ଦବିଗଲା ବେ। ଏଟା କୋଉ କାମକୁ ନୁହଁ, ଆଉ ଆସିବାନି। ୟାକୁ ଟିଫିନ ବନେଇ ଖାଇଦବା। କଣ କହୁଛୁ କୁମ୍ଭା?
ନାଇଁ ମାମୁଁ, ମତେ ଖାଇବା ନ ଭାବି କେମିତି ମଉସାଙ୍କୁ ମିଠା କରି ଖୁଆଇବ ସେଇ କଥା ଭାବ, ନହେଲେ ବିଚରାଟା ମରିଯିବ। ମୁଁ ଜାଣି ଶୁଣି ପଡିନି ମାମୁଁ, ଏଇ ଗଛଟା ପୁରା ଚିକଣିଆ ଗଛଟା, ମୁଁ ଖସ୍ କିନା ଖସି ପଡିଲି। ତମେ ଦି ଜଣ ମୋଟା ଅଛ, ଏ ଗଛକୁ କୁଣ୍ଢେଇ କୁଣ୍ଢେଇ ଚଢି ଯାଅ।
ଆରେ ବାଘା, ଏ ଆରେ ମୋ ଜିଭ ଅଠା ଅଠା ହେଇଯାଉଛି ରେ, ତୁ ଗଛରେ ଚଢ଼ି ମୋ ପାଇଁ ଦିଟା ତୋଳି ଦେ ରେ ମୋ ଭାଇଟା। ଆଲୋ ବୋଉଲୋ, ମାରିଦେଲା ରେ ମତେ ଜି ଥାଉ ଥାଉ। ନିଜେ ନ ମଲେ କିଏ ସ୍ୱର୍ଗ ଦେଖିଲେଣି? ନିଜେ ଚଢି ମୁଁ ଦିଟା ମିଠା କୋଳି ଖାଇଦେଇ ଯାଏ।
ଆରେ ମାରିଦେଲା ରେ। ଓ ଆରେ ବଞ୍ଚାଅ ରେ। ଗୋଟେ କାଠ ଘର ପରି ଚେହେରା ପାଇଛି, ଖାଲି ଡାଇବେଟିସ୍ ବାହାନା କରି କେବଳ ପାଟି ସୁଆଦ ମାରୁଛି। କେତେବେଳେ କହୁଛି ପିତା ଖୁଆଅ, କେତେବେଳେ କହୁଛି ମିଠା ଖୁଆଅ। ୟା ଖାଇବା ଚକରରେ ପଡି ମାଡ଼ ଖାଇ ଖାଇ ଦରମରା ହେଇଗଲୁଣୁ।
ଆରେ ବାଘା, ଆରେ ମତେ କାଇଁ ବାଡ଼ଉଛୁ? ସବୁ ତ ସେଇଆରି, ପିତା ହଉ କି ମିଠା, ଏଇ ବୈଦ ପୁଣିଆ କରି ଖାଇବାକୁ କହୁଛି। ଆରେ ପାଣିରୁ ଉଠି ଗରମରେ ଝାଳ ବାହିଗଲା, କହିଲା କଣ ନା ଡାଇବେଟିସ୍ ପଡ଼ିଗଲା।
ଆଲୋ ବୋଉଲୋ, ହେ ପ୍ରଭୁ, ଇଆଡୁ କେଚେ ଖାଇଲୁ ସିଆଡୁ କେଚେ ଖାଇ ଖାଇ ଜୀବନ ଗଲା। ପଶୁ ଜନ୍ମ ଦେଲ ଯଦି ଏ ବଳୁଆ କର, ଏ ନହେଲେ ମତେ ଉପରକୁ ନେଇଯା ପ୍ରଭୁ। ବାସ୍ ମାମୁଁ ମଉସା, ବହୁତ ହେଇଗଲା, ଏଥର ତମଠାରୁ ଡୋରି ଛିଣ୍ଡାଇଲି, ମୁଁ ଚାଲିଲି। ତମ ଅଇଁଠା ହାଡ଼ ଖାଇବାର ନାହିଁ କି ତମଠାରୁ ମାଡ଼ ଖାଇବାର ନାହିଁ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।